ତାଙ୍କ ସଙ୍ଗୀତର ଯାଦୁରେ ଝୁମୁଥିଲେ ଶ୍ରୋତା। କେତେବେଳେ ଭିଜେଇ ଦେଇଯା ଗୀତରେ ପ୍ରେମୀ ଯୁଗଳଙ୍କୁ ମତୁଆଲା କରୁଥିଲେ ତ ଆଉ କେତେବେଳେ ମା ତୋ ବିନା ଗୀତରେ ଶ୍ରୋତାଙ୍କ ଆଖିରେ ଲୁହ ଭରି ଦେଉଥିଲେ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ ହ୍ୟୁମାନ ସାଗର। ତାଙ୍କ ସଙ୍ଗୀତ ଓଡ଼ିଆ ସଙ୍ଗୀତ ଜଗତରେ ଏତେ ପ୍ରଭାବ ବିସ୍ତାର କରିଥିଲେ ଯେ ବଲିଉଡ ସଙ୍ଗୀତକୁ ପୂରା ଭୁଲି ଯାଇଥିଲେ ଓଡ଼ିଆ ଶ୍ରୋତା। ତାଙ୍କ କଣ୍ଠରେ ଥିଲା ବିରହ, ରୋମାନ୍ସ ଆଉ ଭକ୍ତି। ସବୁ ପ୍ରକାରର ଗୀତ ଗାଇବାରେ ସେ ଓସ୍ତାଦ ଥିଲେ। ହ୍ୟୁମାନ ସ୍ୱରରେ ଥିଲା ଏକ ଆକର୍ଷଣ। ଯିଏ ଥରେ ତାଙ୍କ ଗୀତ ଶୁଣୁଥିଲେ, ସିଏ ତାଙ୍କର ଫ୍ୟାନ୍ ବନିଯାଉଥିଲା। ତେବେ ସେ ସ୍ୱର ସବୁଦିନ ପାଇଁ ନୀରବି ଯାଇଛି। ଶୋକର ସାଗରରେ ଭସାଇ ଦେଇ ଆରପାରିକୁ ଚାଲିଯାଇଛନ୍ତି ହ୍ୟୁମାନ ସାଗର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ବୟସ ହୋଇଥିଲା। ସେ ଭୀଷଣ ଲିଭର ରୋଗରେ ପୀଡ଼ିତ ଥିଲେ। ଏହା ସହିତ ତାଙ୍କର କାର୍ଡିଆକ୍ ସିଷ୍ଟମ ମଧ୍ୟ ଠିକ୍ ଭାବେ କାମ କରୁନଥିଲା। ମଲ୍ଟି ଅର୍ଗାନ ଡିସଫଙ୍କସନ ସହ ଶ୍ୱାସ ପ୍ରଶ୍ୱାସ ଜନିତ ଗଭୀର ସମସ୍ୟା ରହିଥିଲା। ଖାଲି ସେତିକି ନୁହେଁ, ତାଙ୍କର ଦୁଇଟି ଯାକ କିଡନୀ ବି ଠିକ୍ ଭାବେ କାମ କରୁନଥିଲା। ଏକାଧିକ ଏମ୍ସ ବିଶେଷଜ୍ଞ ତାଙ୍କୁ ସୁସ୍ଥ କରିବାକୁ ଶତ ଚେଷ୍ଟା କରିଥିଲେ। ବହୁ ଚେଷ୍ଟା ସତ୍ତ୍ୱେ ଡାକ୍ତରମାନେ ତାଙ୍କୁ ବଞ୍ଚାଇ ପାରିନଥିଲେ। ତାଙ୍କ ପରଲୋକରେ ଓଡ଼ିଆ ସଙ୍ଗୀତ ଜଗତ ସ୍ତବ୍ଧ ହୋଇଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ କଳା ଜଗତ ସହିତ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ଗଭୀର ଶୋକ ପ୍ରକାଶ କରିଛନ୍ତି।